ପୁଣି ଚର୍ଚ୍ଚାରେ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ବର୍ଷର ସବୁଠାରୁ ଚର୍ଚ୍ଚିତ ରିଅଲିଟି ଶୋ ବିଗ୍ ବସ୍ରେ ପ୍ରକୃତି ମିଶ୍ର ନଜର ଆସିବା ନେଇ ଚାଲିଛି ଖୁବ୍ ଚର୍ଚ୍ଚା। ଓଲିଉଡର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ପ୍ରକୃତି ମିଶ୍ର। କିଛିଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ଏକ ବିବାଦରେ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏହି ବଡ଼ ସୁଯୋଗ ମିଳିବାକୁ ଯାଉଥିବାର ଜଣାପଡ଼ିଛି। ଅକ୍ଟୋବର 1 ତାରିଖରୁ ବିଗ୍ ବସ୍ର ସିଜନ୍ 16 ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ ପ୍ରତିଯୋଗୀ ଭାବରେ ନଜର ଆସିବେ ପ୍ରକୃତି। ବଲିଉଡର ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମି ବିଟ୍ ଏଭଳି ଏକ ଖବର ପ୍ରକାଶ କରିଛି। ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳୁଥିବା ନେଇ ଚର୍ଚ୍ଚା ହେଉଛି ବୋଲି ଉକ୍ତ ୱେବସାଇଟ୍ କହିଛି। ଏହି କଥା ଏବେ ମୁମ୍ବାଇରୁ ଆସି ଓଲିଉଡରେ ପହଞ୍ଚି ସାରିଛି। ଯଦି ଏହା ସତ ହୁଏ, ତେବେ ଓଲିଉଡର ସୁଇଟ୍ହାର୍ଟ କୁହାଯାଉଥିବା ପ୍ରକୃତି ପୁଣି ଥରେ ଜାତୀୟ ସ୍ତରରେ ହଲଚଲ ସୃଷ୍ଟି କରି ନିଜର ପତିଆରାକୁ ଜାହିର କରିବେ। ଓଲିଉଡ ଇଣ୍ଡଷ୍ଟ୍ରିରେ କିଛି ଫିଲ୍ମ କରିବା ପରେ ମୁମ୍ବାଇ ଚାଲିଯାଇଥିଲେ ପ୍ରକୃତି ମିଶ୍ର। ବର୍ତ୍ତମାନ ସେ ଅଭିନେତା ନାନା ପାଟେକରଙ୍କ ସହିତ ଏକ ହିନ୍ଦୀ ଚଳଚ୍ଚିତ୍ର ସୁଟିଂରେ ବ୍ୟସ୍ତ ଅଛନ୍ତି। ପ୍ରକୃତିଙ୍କୁ ଏହା ପୂର୍ବରୁ ପ୍ରଥମେ ଆନ୍ ଟିଭିର ଧାରାବାହିକ ବିଟି ବିଜନେସ୍ ୱାଲିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହା ସହିତ ସେ ଚର୍ଚ୍ଚିତ reality show Ace of Space 2ରେ ମଧ୍ୟ ପ୍ରତିଯୋଗୀ ଥିଲେ। ଏହି ଶୋରେ ତାଙ୍କୁ ଦର୍ଶକମାନଙ୍କର ଭଲ ପାଇବା ମିଳିବା ସହିତ ସେ ବେଶ୍ ଲୋକପ୍ରିୟତା ମଧ୍ୟ ସାଉଁଟି ପାରିଥିଲେ। ନିଜର ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରକୃତିଙ୍କୁ କିଛିଦିନ ତଳେ ଭୁବନେଶ୍ୱରର ବିଚ୍ ରାସ୍ତାରେ ମାଡ଼ ଖାଇବାକୁ ପଡ଼ିଥିଲା। ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ପତ୍ନୀ ତୃପ୍ତିଙ୍କଠାରୁ ବିଚ୍ ରାସ୍ତାରେ ଧକ୍କା ଏବଂ ଗାଳି ଖାଇବା ପରେ ତାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏବେ ଏହି ବିବାଦ ତାଙ୍କୁ ବିଗ୍ ବସ୍ର ଟିକେଟ୍ ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳିଛି କି ନାହିଁ, ତାହା ବିଗ୍ ବସ୍ ରିଅଲିଟି ଶୋର ଚୂଡ଼ାନ୍ତ ପ୍ରତିଯୋଗୀ ତାଲିକାରେ ଆସିଲେ ହିଁ ଜଣାପଡ଼ିବ। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।